ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାଂଲାଦେଶ ଛାଡ଼ି ଭାରତରେ ଆତ୍ମଗୋପନ କରିଥିବା ଶେଖ ହସିନା ପ୍ରଥମ ଥର ପାଇଁ ନିଜ ଦେଶର ସ୍ଥିତି ସମ୍ପର୍କରେ ମୁହଁ ଖୋଲିଛନ୍ତି। କୋଟା ସଂରକ୍ଷଣ ନାଁରେ ଦେଶରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ ହସିନା ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ପ୍ରଥମ ମନ୍ତବ୍ୟରେ ହସିନା କହିଛନ୍ତି ଯେ ଦେଶରେ ଦଙ୍ଗାକାରୀଙ୍କୁ ଦଣ୍ଡ ଦିଆଯାଉ। ଏଥିସହିତ ସେ ତାଙ୍କ ପିତା ଶେଖ ମୁଜିବୁର ରହମାନଙ୍କ ପ୍ରତିମୂର୍ତ୍ତିରେ ଭଙ୍ଗାରୁଜା ପାଇଁ ନ୍ୟାୟ ଲୋଡ଼ିଛନ୍ତି, ଯିଏକି ବାଂଲାଦେଶର ପ୍ରତିଷ୍ଠାତା ତଥା ଦେଶର ଜନକ ଅଟନ୍ତି। ହସିନାଙ୍କ ପୁଅ ଏକ୍ସରେ ପୋଷ୍ଟ କରିଥିବା ଏକ 3 ପୃଷ୍ଠାର ଭାବପ୍ରବଣ ବିବୃତ୍ତିରେ ଶେଖ ହସିନା 15 ଅଗଷ୍ଟ 1975ରେ ତାଙ୍କ ପିତାଙ୍କୁ ହତ୍ୟା କରାଯିବା ପରେ ସେ ହରାଇଥିବା ପରିବାର ସଦସ୍ୟଙ୍କ ବିଷୟରେ ମନେ ପକାଇଛନ୍ତି। ମୁଜିବୁର ରହମାନଙ୍କର ପୁଅ ଏବଂ ପତ୍ନୀ, ଭାଇଙ୍କର ପରିବାର, ଘନିଷ୍ଠ ସହକର୍ମୀ, ସହଯୋଗୀଙ୍କୁ ସେହିଦିନ ରାତିରେ ସେନା ହତ୍ୟା କରିଥିଲା। ଏହାପରେ ସେ କହିଛନ୍ତି ଯେ ବିରୋଧ ନାରାରେ ସାରା ଦେଶରେ ବିନାଶର ନୃତ୍ୟରେ ଛାତ୍ର, ପୋଲିସ, ସାମ୍ବାଦିକ, ସାମାଜିକ କର୍ମୀ, ସାଧାରଣ ଲୋକ, ଆୱାମୀ ଲିଗ୍ର ନେତା ଏବଂ କର୍ମୀ, ପଥଚାରୀ, ଅଫିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ମୋ ପରି ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ ମୁଁ ମୋର ଗଭୀର ସମବେଦନା ଜଣାଉଛି। ଏହି ହତ୍ୟା, ଏହି ବିନାଶରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ମୁଁ ଦାବି କରୁଛି ଯେ ଅନୁସନ୍ଧାନ କରାଯାଉ ଏବଂ ସେମାନଙ୍କୁ ଧରାଯିବା ଉଚିତ ଏବଂ ଉପଯୁକ୍ତ ଦଣ୍ଡ ମଧ୍ୟ ଦିଆଯାଉ। ବିକ୍ଷୋଭକାରୀମାନେ କେବଳ ତାଙ୍କୁ ଟାର୍ଗେଟ କରିନଥିଲେ, ସେ ଯେଉଁ ଘରେ ରହିଥିଲେ ସେ ଘରକୁ ମଧ୍ୟ ଟାର୍ଗେଟ କରିଥିଲେ, ଯାହା ସଂଗ୍ରହାଳୟରେ ପରିଣତ ହୋଇଥିଲା ଏବଂ ବିଦେଶୀ ଉପକୂଳରୁ ବହୁ ମହାନ ତଥା ଶକ୍ତିଶାଳୀ ଲୋକ ଏହାକୁ ପରିଦର୍ଶନ କରିଥିଲେ। ତାହା ବର୍ତ୍ତମାନ ମାଟିରେ ମିଶିଯାଇଛି ଏବଂ ଆମର ସ୍ମୃତି ଯାହା ପାଉଁଶ ହୋଇଯାଇଛି। ମୁଜିବୁର ରହମାନଙ୍କ ପ୍ରତି କରାଯାଇଥିବା ଅସମ୍ମାନ ସହିତ ଯାହାଙ୍କର ନେତୃତ୍ୱରେ ଆମେ ସ୍ୱାଧୀନତା, ସ୍ୱୀକୃତି, ଆତ୍ମସମ୍ମାନ ପାଇଁ ରକ୍ତ ବୁହାଇଥିବା ହଜାର ହଜାର ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରାଯାଇଛି। ମୁଁ ମୋର ଦେଶବାସୀଙ୍କ ପାଇଁ ଏଥିପାଇଁ ନ୍ୟାୟ ଦାବି କରୁଛି ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।